ମୋର ହକଦାରୀ ମୁଇଁ ତାର ବୁହା ନାଇଁ ପରେ।
ଇଟା କହି ଦେଖବେ କେ ଦେଖ ତ।
କାଁ ବୋଇଲୁ?
ଇଟା କହି ପାରବେ କେ ଦେଖ ବୋଲୁଛେ।
ନାହେଲେ ନା ରେ ବାବୁ, ଆରେ ବାବୁ,
ନହେଲେ ପଲାବେ ତାକର ବାଟେ ତାପରେ।
ହଁ
ଯଦି ନି କହିଲେ ନାଇଁ ଡାଇରେକ୍ଟ କୁତୁଲା ଫେରା।
ହଁ, ପଲାମା ବୋଲେ ବୋଇଲେ କହିଲେ ଯେ ଧର୍ମ ଛାଡ଼ିଦବ କେ, ନହେଲେ ନାଇଁ।
ଓଏ କୁତୁଲା ଯାଇକରି ହେନ ମଦ ବିକବ ନାଇଁ।
ଚାରିଟା କେନ୍ତା ନି ପୂଜା କଲେ ତିନିଟା ପୂଜା କରି ବଲ।
ବୋଲେ ସିନ୍ଦୁର କଜଲ ବି କହିଦେବାର ଲାଗି ପଡବା, ନହେଲେ ଦେଖ ଶୁନ।
ଓଏ।
ଏ ତୁମେ ଗୌରାନ ଶୁଣ, ଇଏ ପତରେ ଥିଲା ବୋ।
ହଁ,
ତୁମେ ତିନିଟା ବାରି କେନ୍ତା ପୂଜା କର? ତୁମେ କେନ୍ କହୁ?
ଚାରିଟା
ବୋଲେ ହେଟା ବି କହିଦେମା କେ।
ଓଏ
ଚାରିଟା ଚାରିଟା ବାଡ଼ି ଥିଲା ବଲ।
ଆଚ୍ଛା, ଠିକ ଅଛି, କହମା ବାବୁରେ।
ହଁ, ଓ ଛାଲ କିନା।
ଧୀରେ ଧୀରେ କରି ଆଗକେ ବୋଲଲେ ଯାକାବା, ନହେଲେ ନି ହୁଏ। ଇଆଡ଼େ ଶୁଣୁଥା।
ହଁ
ଆଁ, ଆରେ ଇ ଆଦି ଯେତେବେଳେ ହେଲେ ରଜବତୀ, ଆରେ ଆଦି ଯେତେବେଳେ ହେଲେ ରଜବତୀ, 7 ଦିନ ପରେ ଅଙ୍ଗ ଶୁଦ୍ଧ ଯେ କରନ୍ତି, ନିଜ ରକ୍ତକୁ ନିଜ ଶିରେ ଘେଣନ୍ତି,
ହଁ ହଁ, ଆଚ୍ଛା,
ହଏ ହଏ।
ଦେବା ନିଜ ସିନ୍ଦୁରକୁ ନିଜ ରକ୍ତକୁ ଶିରେ ଘେଣନ୍ତି, ପହିଲେ ସିନ୍ଦୁର ହେବୁ, ଦେବା ଦେବୀଙ୍କର ମାଙ୍ଗେ ରହିକିନା ନାରୀଙ୍କ ମାଙ୍ଗେ ରହିବୁ ଆଜ୍ଞା ଦେଲେ, ଇ ଆଦି ମାତ ଜନ୍ମ କଲେ।
ହଁ, ପୁରୁଷ ହେଲେ।
ବୋଲେ ମୁରର ପାଗରେ ବି କହିଦେମା।
ଏ
ଆଦି କହଙ୍ଗର ସିନ୍ଦୁର ଜାତ ପ୍ରଜାପତି ପାଗ ଦେଇଥିଲେ ତ ଅଶ୍ୱିନୀ କୁମାର ଦେଲେ ଡିଜରି, ବୃହସ୍ପତି ତାଙ୍କୁ କଲେ ତିଆରି, ବ୍ରହ୍ମା ନୃସିଂହକୁ ଦେଲେ, ଏହି ପାଗ ଗୋଟି ସଂସାରେ ବିଖ୍ୟାତ।
ହଏ। ସତେ କେ? ହଏ।
ବାନ୍ଧିଲୁ ସର୍ବ ଗୋପାଲେ ସଜନୀ ଗୋ, ବାନ୍ଧିଲୁ ସର୍ବ ଗୋପାଲେ। ବାବୁରେ, ତାହେଲେ କେନ୍ଦୁବାଡ଼ି ରହିଲା।
ଓ ହଁ,
ଆରେ ଚନ୍ଦ୍ରସେନା ବାଡ଼ି ନାରୀ ରତନ ପଚାରିଲୁ ଯେବେ କେନ୍ଦୁବାଡ଼ିର ଜନ୍ମ ଗମନ କର୍ଣ୍ଣ ଦେଇ ଶୁଣ।
ହଁ, ହେ,
ରସ କଦମ୍ବ ବୃକ୍ଷକୁ ଲାଗି ଏକ କେନ୍ଦୁବାଡ଼ି ଥିଲା ଗଜାଗି, କୃଷ୍ଣ ପରିତାକ ଦିଶଇ ବର୍ଣ୍ଣ, ଗୋପୀଏ ତାକୁ କଲେ ସେବନ, ଗୋପାଲେ ତାହା ଧଇଲେ, ଶ୍ରୀ ସମଲାଇ ଦେବତା ସେବିଣ, 32 ଚାନ୍ଦ ଖେଳିଲେ ସଜନୀ ଗୋ, ଦବ ଆରାଧନା ଦେଲେ।
ହଏ। ସତେ କେ? ହଏ ହଏ। ହଏ। ହଏ।
ବାବୁରେ, ବୋଲେ ତୁଇ ଯେନ୍ କହିଲୁ ଚାରିଟା ବାଡ଼ିରୁ ତିନିଟା ବାଡ଼ି ହେଲା ପୂଜା ଦିଆ ହେସି ବୋଲଛୁ।
ଓଇ ଓଏ, ହେନ୍ତା ବୋଲୁଥିବେ।
ହଏ ହଏ।
ଓଇ
ଦେଖ, ଗୌର ଭାଇ ମାନେ ଯେତିକି ବି ଅଛ, ଖରାପ ନି ଭାବ,
ହଏ।
ହଁ,
କିନ୍ତୁ ଖରାପ କାମ କରିଥିଲେ ବୋଲି କୁହାହଉଛି ସେଟା।
ଆଚ୍ଛା ଆଚ୍ଛା ଆଚ୍ଛା,
ଖରାପ ନି ଭାବ। ଦିନେ କାଣା ହେଇଥିଲା ରେ ବାବୁ ଜାଣିଛୁ?
କାଣା ହେଇଥିଲା?
କାଁ ହେଇଛେ?
ଆମର ଏଇ ଗୌର ମାନେ ଗାଁ ଶିକାର ଖାଇଥିଲେ ରେ ବାବୁ, ବୁଝିଲୁ କି ନି?
ହଁ। ଏ ମୁଆ ଗଛି ରେ।
ଆଚ୍ଛା, କାଣା ହେଇଥିଲା?
ତ କାଣା ହେଇଥିଲା ଜାଣିଛୁ? ଚାଲ, ପଛେ ପଛେ ଚାଲ।
ଚାଲ।
ଯେ ଇମାନଙ୍କର ଯେନ୍ଟା ବଡ ଭାଇ ସେ ଯାଇଥିଲା ଗାଁ ଚରେଇ ରେ ବାବୁ।
ଆଚ୍ଛା,
ଯେତେବେଳେ ଗାଁ ଚରେଇ ଯାଇଥିଲା ଗୋଟେ ଜଙ୍ଗଲକେ, ସେନେ କାଣା କଲା, ଗୋଟେ ଗାଁ ଛୁଆ ପଶିছে।
ହଏ।
ଯେ ଦେଖିଲା ଯେ ହେତ୍କି ଗାଁ ଯଦି ଗାଁକେ ଦେଖବା କି ଦାମୁରକେ ଦେଖବା?
ହଏ ହଏ,
ହାଁ, ଦାମୁରକେ ବାନ୍ଧି ଦେଲା, ବୁଝିଲୁ କି ନି?
ଆଚ୍ଛା ଆଚ୍ଛା,
ଦାମୁରକେ ବାନ୍ଧି ଦେଲା। ଏଇ ଟାଇମରେ କାଣା ହେଇ ଜାଣିଛୁ?
କାଣା ହେଇଛେ?
ଜଙ୍ଗଲ ଦାମ୍ପୁଡ଼ି ଲାଗିଛେ, ବୁଝିଲୁ କି ନି?
ଆଚ୍ଛା ଆଚ୍ଛା ଆଚ୍ଛା
ଯେ ବାକି ଭାଇମାନେ କାଣା ବୋଲେ ଜାଣିଛୁ?
କାଣା ବୋଲେ?
ଆରେ ଭାଇମାନେ, ଚାଲ ଯିମା ମିରିଗ ମାରି ବୋଇଲେ, ବୁଝିଲୁ କି ନି?
ଆଚ୍ଛା
ମିରିଗ ବୋଇଲେ କାଣା ବୁଝିଲୁ ରେ ବାବୁ?
ହେ, ଆଚ୍ଛା, ହଁ, ଆଚ୍ଛା, ହଁ,
ଚାଲ ହରିଣ ମାରି ଯିମା ବୋଇଲେ। ଯେ ଯେତେବେଳେ ଗଲେ ବେଲକେ ଇଆଡ଼େ ତ ଦାମ୍ପୁଡ଼ି ହେଇଛେ, ଦାମୁର ଛୁଆ ବନ୍ଧା ହେଇଛେ, କୁଲକୁଲା କରି ପୁଡ଼ି ଯାଇଛେ,
ହଏ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆ କାହିଁକି ହେ ପଡ଼ିছে।
ବୁଝିଲୁ କି ନି? ଦେଖିଦେଲେ ଭାଇମାନେ ଯେ ଟିକେ କୁଲକୁଲା କରି ପୁଡ଼ି ଯା, ଏ ସଲେ କାହେଁ ମାରାର ମିରିଗ ମାରି ପଡ଼ିଛେ, ଚାଲ ଖାମା ବୋଇଲେ।
ହେ,
ଗଲେ ବୁଝୁ, ସେଟାକେ ଧରି ଆଇଲେ, କାଟି ବାଛି ଦେଲେ, ତାକେ ଭାଜି ଭୁଜା କରି ପୁଡ଼େ ପୁଡ଼ା କରି ଖାଇ ଖୁଆ ଦେଲେ।
ହଁ, ଆଚ୍ଛା ଆଚ୍ଛା,
ଏଇ ଟାଇମରେ ବଡ଼ ଭାଇ ଗାଈ ଧରିକି ଆଇଲା, ଗାଁ ଢୁକେଇ ଦେଲା।
ଗଲା।
ସେ ବୋଲା ରେ, ସେ ଛୁଆ ତ ବାନ୍ଧି ଦେଇଛେ, ଆଜି ଆସି ଆନମି।
ହେ, ଆଚ୍ଛା,
ଯେତେବେଳେ ଗଲା ରେ ବାବୁ, ଯେତେବେଳେ ସେ ଭେତ ଆଣବା, ତା ତ ଖାଇଦେଲେ ନ ଆଲା।
ହେ,
ଘରକେ ଯେତେବେଳେ କୁହଲା, ହେ ଆମେ ତ ଖାଇ ଦେଇଛୁ ବୋଇଲେ।
ହେ, କାଣା?
ଯେ କିନ୍ତୁ କାଣା ଜାଣିଛୁ? ଖାଇଲା ଲୋକ ଆସିକା ନେଇ କୁଲେଇ, ବୁଝିଲୁ କି ନି?
ଆଚ୍ଛା, କିଏ ଦେଖିଲା ରାଜା?
ନେଇ ଖାଇଲା ଲୋକ ଉକଲାଲା। ସେଟା କିଏ ଜାଣିଛୁ କି ନି?
କିଏ?
ନାକସେ ଗୋରୁ କି ବାକ୍ସେ ଗୋରୁ ବୋଲଛନ୍ ଆଉ ଭୁଏ ବଗର୍ତ୍ତି ପଛରଟା।
ହଁ, ଆଚ୍ଛା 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 ଆଚ୍ଛା, କିଏ?
ଆଁ, ସେଟା କିଏ ଜାଣିଛୁ ବଡ ଭାଇ? ଘୁଗିଆ, ବୁଝିଲୁ କି ନି?
ଭୋଗିଆ।
ସେ ଘୁଗିଆର ଯେତେବେଳେ ପୂଜା କରାହେସି ରେ ବାବୁ, ଗୋଟେ ବାଡ଼ିକେ ଅଲଗା ଦିଆ ହେସି, ଖେଲଲା ବାଡ଼ିକେ ଖେଲଲା ବେଲକେ ସେ ବାଡ଼ିକେ ମିଶେଇକି ଖେଲସନ୍ ରେ ବାବୁ, ବୁଝିଲୁ କି ନି?
ଆଚ୍ଛା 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 ଆଚ୍ଛା, ହେ, ବଢ଼ିଆ ବୁଝୁଛୁ।
ଆଁ, ତାହେଲେ
ନା ଗୋ ମାମୁଁ।
ହଁ
ଯେ ଶୁଣ ତ।
ଏ ମା ରାଧିକା।
ହେ ଚନ୍ଦ୍ରସେନା।
ବୁଆ କେନ୍
ଏତ ନପୁଂସକ କଥା କହବ ନା। ନପୁଂସକ କଥା ବୁଝାଇ କହିଲେ ମୁଇଁ ବୋଲିବି ଧନ୍ୟ ଧନ୍ୟ ଚନ୍ଦ୍ରସେନା, ତୁମେ ମୋର ଜୀବନ।
ଧନ୍ୟବାଦ ସେନା।
ବୁଆ ପଥର କେଚଡ଼ା ଲାଷ୍ଟ କେଚଡ଼ଉଛନ୍ ବୋ ମା।
ଇଏ ବୋ ଭାଇ ଆଉଟା ଘରେ
ଯେ ଇଟା ଥୋ ଯେ କାଲକେ ବୁତେର ବାହାଲେ କହିଦେନି ବୁତେର ବାହାଲେ
କେନେ କହିବ ରଥ
ନାଇଁ ଚଲେ କହ କହ ନା ଖୁଲି ଖୁଲା ଭାଗ ତମ ପୁତଲାକେ ତମ ଢାବାକେ ଭାଗ।
ବୁଆ ହେନ୍ତା କେ ନାହେଲେ ନାଇଁ
ହଁ।
କାଣା ହବ
କାଁ ସେ ଗାର୍ସା
ଲୁକାର
ରା।
କହି ତ ବହି ମାନେ କେଁ ହେଲା ଯେ ଆମକୁ ଇଟା କରୁଥିବେ ଯେ।
ଓଏ
ହାଁ ଶୁଣୁଥା। ଆରେ ଶ୍ରୀ ସତ୍ୟ ଯୁଗରେ ମୁଁ ମନୁ ଋଷି ଗଙ୍ଗା କୂଳରେ ମିଳିଲି ଆସି ନୀଳ ସେନୀକୁ ଦେଖିଲି ତୋ ନବ ଯୌବନ ଦେଖିଆ ଗଧନ ଅଙ୍ଗେ ଘଟିଲା ମଦନ ଚନ୍ଦ୍ରସେନା ତୋର ସାଚୁ ନପୁଂସକ ସିନା। ରସ କେଲିବା ଉଡ଼ିଗଲେ ରାଜହଂସ ପାଣି ପଡ଼େ କେଶ କିରେ ପାଣି ପଡ଼େ କେଶ। ଆରେ ତୁ ଛାଡ଼ିଲେ ମା ବାପ ମୁଁ ଛାଡ଼ିବି ଦେଶ, ତୁ ଛାଡ଼ିଲେ ମା ବାପ ମୁଁ ଛାଡ଼ିବି ଦେଶ। ଆରେ ମୁଖରୁ ବୟସ ହେଲେ ରାଧିକେ, ଆରେ ମୁଖରୁ ବୟସ ହେଲେ ରାଧିକେ କିଏ ପଚାରିବ କିଏ ଦଗା ଦିଆରେ।
ରେ
ପର୍ବତ ଉପରେ ଚପା ନଡ଼ାଇ ଚାଞ୍ଜିମା ଛଡ଼ାଇ କିଆ ଦଗା ଦିଆରେ।
ନା ଗୋ ମାମୁଁ,
ଗଲା ତ ଗଲା।
କଲା।
ଆରେ ଯେ ବେଟି କରମ ନାରୀ ମନ ଗୋ ମୋର ଡୁଲିଆ ମାମୁଁ, ଆରେ କେତେ
କେତେ ସବୁ
ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କହିବେ ଲୀଳା, ଏବେ।